ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ଭିଡ଼ିଓରେ। ରାଧେ ରାଧେ, ଲଭ୍ you guys. ତ ଫାଇନାଲି ଆଜି ହେଉଛି ଭସାଣି ଖତମ। ଫାର୍ଷ୍ଟ ଡେ ମୁଁ ପୋଷ୍ଟ କରିସାରିଛି। ଯଦି ଆପଣ ଫାର୍ଷ୍ଟ ଡେ ଯାଜପୁର ଭସାଣି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଆପଣ ଦେଖିପାରିବେ ମୋ ଆଇଡ଼ିରେ। ଆଜି ହେଲା ସେକେଣ୍ଡ ଡେ। ଆଜି ଅଘୋରୀ ଆସିବେ। ଆଜି ମା କାଳୀ ଆଉ ମହାଦେବ ବାହାଘର ହେବ। ଆହୁରି ବହୁତ ୟୁନିକ୍ ୟୁନିକ୍ ଜିନିଷ ଆସିବେ, ରାକ୍ଷସ ଆସିବେ, ଆଉ ବହୁତ କିଛି ଆସିବ। ତ ଆଜି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖିବାର ଅଛି। ଆଜି ଭିଡ଼ିଓଟା ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବେଶୀ ଟାଇମ୍ ନେବେନି। ଭାଇ ଆସୁଛି ଆଉ ମୁଁ ବି ରେଡ଼ି ହେଇଯାଏ, ଯାଉଛି ବାହାରିଯାଏ। ବାହାରିଗଲା ପରେ ଆପଣଙ୍କୁ ଦେଖାଉଛି ସେଠି କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଆଇଡ଼ିକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦେନ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହିଲି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଭାଇ ହେରିକା ଆସି ତଳେ ପହଞ୍ଚି ସାରିଲେଣି। ଏବେ ଆମେ ଭାଇକୁ ୱେଟ୍ କରୁଛୁ। ଭାଇ ଆସିଲେ ଆମେ ଯିବୁ। ଆଉ ସୋନା ଭାଇକୁ ୱେଟ୍ କରୁଛୁ, ସେ ଆସୁଛନ୍ତି ଏବେ। ସେ ଦୁଇ ଜଣ ଆସିଗଲେ। ଆମେ ଏବେ ଚାଲି ଚାଲିକି ଯାଉଛୁ, କାହିଁକିନା ଗାଡ଼ି ଭିତରକୁ ଆଉ ଆଲାଉ ନାହିଁ। ଯେଉଁ ପ୍ୟାସେଞ୍ଜର ଗାଡ଼ି ଖାଲି ଯାଉଛି, ଆଉ କିଛି ଯିବନି। ତ ମୁଁ ଏଠି କେମିତି ଦେଖାଯାଉଛି ଆପଣ କମେଣ୍ଟରେ କହିଦେବେ। ତ ଏଇଠୁ ଆରମ୍ଭ ହେଉଛି ଭସାଣି ଷ୍ଟାର୍ଟ। ଏଇଠୁ ଲାଗିଛି ପୁରା ବଡ଼ ବଜାର ପର୍ଯ୍ୟନ୍ତ। କାଲି ବଡ଼ ବଜାର ଭସାଣି ସରିଯାଇଛି, ଆଜି ସାନ ବଜାରର ଭସାଣି ଚାଲିଛି। ତ ଏଇଠି ଆମେ ସବୁ ଠିଆ ହେଇକି ଦେଖୁଛୁ ଠାକୁର। ତ ଦେଖନ୍ତୁ ଏଠି କେତେ ସୁନ୍ଦର ମୂର୍ତ୍ତି। ଏଇଟା ଷ୍ଟାର୍ଟିଂ। ଏଇଠୁ ଆମେ ଏବେ ଚାଲି ଚାଲି ଯିବୁ 2 କିଲୋମିଟର, 5 କିଲୋମିଟର ପରେ, ଯେତେ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ତାପରେ ଏଠି ଆସିକି ପହଞ୍ଚିଗଲୁ ପୁଷ୍ପା ପାଖରେ। ପୁଷ୍ପାର ଷ୍ଟାଇଲ୍ କ'ଣ କହିବି ଭାଇ, ଏତେ ମସ୍ତ ଷ୍ଟାଇଲ୍। ବନ୍ଧୁକରେ ଗୁଳି ନାହିଁ, କିନ୍ତୁ ଠୋ ଠୋ କରୁଛି। ଆଉ ତାର ଆଟିଟ୍ୟୁଡ଼ ମସ୍ତ, ପୁରା ପୁଷ୍ପା ବାଲା। ଦେଖନ୍ତୁ ସେ କ'ଣ ହେଉଛି, ଟିକେ ଭଲସେ ଦେଖନ୍ତୁ। ଭାଇମାନେ, ତାପରେ ମୁଁ ଗଲି ମହାବୀରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ତ ମୁଁ କହିଲି, ପ୍ରଭୁ ମୋତେ ଆଶୀର୍ବାଦ ଦିଅ। ତାପରେ ସେ ମୋତେ ଆଶୀର୍ବାଦ ଦେଲେ। ମୁଁ ଡେଇଁକି ଯାଇ ବସିଗଲି। ତାପରେ ମୋତେ ଆଶୀର୍ବାଦ ଦେଲେ, ତ ମୁଁ ଫଟୋ ସୁଟ୍ କଲି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି।
ଧଡ଼କନ କହେ ଯାର ନା ଏ ଆମ ମାଟି ମା, ଆଜାନ ହଉ କି ପୂଜା, ସବୁଠି ତାର ଧ୍ୱଜା।
ଭାଇମାନେ, ନେକ୍ସଟ ଇୟର୍ ଯେଉଁ ରାକ୍ଷସ ଆସିଥିଲେ, ଏଥର ଫାଇନାଲ୍ ବି ସେଇ ରାକ୍ଷସ ଆସୁଛନ୍ତି। କିନ୍ତୁ ଇଏ ମାଙ୍କଡ଼ମାନେ ଆଉ ଯେଉଁ ଅଛନ୍ତି ୟୁନିକ୍ କିଛି, ସେ ନୂଆ ଏଥର କରିକି ଆଣିଛନ୍ତି। ଭାଇ, ଇଏ ଯେଉଁ ଧୂଆଁଟା ଉଡ଼ୁଛି ନା, ଇଏ ପୁରା ନାକ କାନ ଦେଖୁଛ ନା? ମୁଁ ପୁରା ସେଠି ଫାଷ୍ଟ ପଶିଯାଇଛି। ସେଠି ମୋ ସାଙ୍ଗ ଥିଲା, ତ ମୁଁ ତା ଥ୍ରୁରୁ ଫାଷ୍ଟ ପଶିଯାଇଛି। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇବି ଇଏ ରାକ୍ଷସ କେମିତି କ'ଣ ହେଉଛନ୍ତି କ'ଣ ନାହିଁ। ସେ ଆଉ କାହିଁକିନା ବହୁତ ପିଲାଙ୍କୁ ସେପଟକୁ ଯିବାକୁ ମନା, କିନ୍ତୁ ମୁଁ ସାଙ୍ଗ ଥ୍ରୁରେ ପଶିଯାଇଛି। କିନ୍ତୁ ଦେଖନ୍ତୁ କେମିତି ସେ ହେଉଛନ୍ତି ଆଉ ଚିଲଉଛନ୍ତି, କ'ଣ କରୁଛନ୍ତି, ସବୁ ଭିଡ଼ିଓ ମୁଁ କରିଛି ପାଖରୁ ପୁରା ଯାଇକି। ଆପଣଙ୍କୁ ବହୁତ ମଜା ଆସିବ। ତ ସେ ରାକ୍ଷସ ବହୁତ ୱେଟ୍ ହେଲା, ସେଗୁଡ଼ା କାଢ଼ିଲା। କାହିଁକି ନା ୱେଟ୍ ତ ନୁହେଁ, ସେ ଯେଉଁ ଫୁଲମାଳ ପକେଇଛି ବଙ୍କି ଟଙ୍କିଟା ହେଇଛି, ତା ବେକ ବୋଧେ କାଟୁଛି, ସେଥିପାଇଁ ସେ କାଢ଼ିକି ପୁଣି ସାଇଜ୍ କରି ତାକୁ ପିନ୍ଧିବ। ମୁଁ ଭାବିଲି କାଢ଼ିଦେଲା ଆଉ ପିନ୍ଧିବନି, ଏବେ ପଳେଇବ, କିନ୍ତୁ ନାହିଁ, ସିଏ କାଢ଼ିଦେଲା। କାଢ଼ିଲା ପରେ ପୁରା ସାଇଜ୍ କରିକି ପୁଣି ତାପରେ ପକେଇଲା। ମୁଁ ଫଟୋ ସୁଟ୍ କରିବା ପାଇଁ ଯାଇଥିଲି, ହେଲେ ଏତେ ଭିଡ଼ରେ ସବୁ ଫଟୋ ସୁଟ୍ କରିଛନ୍ତି, ତ ମୁଁ ଆଉ କହିଲି ଫଟୋ ସୁଟ୍ ନ କରିବା ଠିକ୍ ହେବ। ଲିଡୁ ପାଖରୁ କ୍ୟାମେରାଟା ଆଣିକି ଏବେ ମୁଁ ତାର ଭିଡ଼ିଓ ପାଖରୁ ବନଉଛି। ତ ଗାଇଜ୍, ଫାଇନାଲି ଆମେ ଅଘୋରୀ ପାଖରେ ପହଞ୍ଚିଗଲୁ। ଅଘୋରୀ ଏବେ ବସିଛନ୍ତି, ମହାଦେବ ତ ତଳେ ଅଘୋରୀ ନାଚୁଛନ୍ତି। ପାର୍ବତୀ ଆସିବେ, ମହାକାଳୀ ଆସିବେ। ଏବେ ସେ ବସିଛନ୍ତି, ଫାଷ୍ଟ ତାଙ୍କ ଦର୍ଶନ ଦେଖନ୍ତୁ। ତାପରେ ଏବେ ମହାକାଳୀ ଦେଖୁଥିବେ ଆସିଲେ। ଅଘୋରୀ ଓହ୍ଲେଇଲା ପରେ ମହାକାଳୀ ଉପରକୁ ଚଢ଼ିକି ଯିବେ, ପୁଣି ତାଙ୍କ ସିଂହାସନରେ ବସିବେ। ଏବେ କିନ୍ତୁ ଅଘୋରୀ ଓହ୍ଲେଇକି ଆସିଲେ ମହାଦେବ। ଏବେ ମହାଦେବ ତାଣ୍ଡବ କରିବେ, ଆମେ ଆପଣଙ୍କୁ ଦେଖେଇବୁ ମହାଦେବ ତାଣ୍ଡବ କରିବେ କେମିତି କ'ଣ ସବୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ତ ଏବେ ମହାକାଳୀ ଚଢ଼ି ଚଢ଼ିକି ଯାଉଛନ୍ତି ଉପରକୁ, ମୁଣ୍ଡ ଉପରେ ଚଢ଼ି ଯାଉଛନ୍ତି, ମଣିଷ ମୁଣ୍ଡ ଉପରେ। ରକ୍ତ ଲାଗିଛି ମୁଣ୍ଡରେ, ଦେଖୁଥିବେ, ପୁରା ରିଏଲି ରକମ ଲାଗୁଛି। ସେ ଏବେ ଯାଇକି ଉପରେ ବସିବେ। ଉପରେ ବସିସାରିଲା ପରେ ଆଉ ତ କିଛି ଟାଇମ୍ ପରେ ପାର୍ବତୀ ମା ଆସିବେ, ତାଙ୍କ ସହିତ ମହାଦେବଙ୍କ ବିବାହ ହେବ। ସେ ବହୁତ ବଢ଼ିଆ ସେ ହେବ, ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ। ଆପଣ ଫାଷ୍ଟ ଏଇ ଲୁକ୍ଟା ଦେଖନ୍ତୁ, ମହାକାଳୀ ବସିଲେ କେମିତି ବସିଲେ। ଏବେ ତାଙ୍କୁ ମୁଣ୍ଡ ନେଇକି ଦିଆଯାଉଛି ମୁଣ୍ଡ, ଏବେ ସେ ମୁଣ୍ଡ ଗଳେଇବେ। ତ ଗାଇସ୍, ତାପରେ ଆମେ ଖାଇବାକୁ ଆସିଗଲୁ। ଟିକେ ଭସାଣି ଧୀରେ ଧୀରେ ଚାଲିଛି, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିଛି ନା। ଆମେ ଗୋଟେ ଫାଙ୍କା ଜାଗାରେ ଆସିକି ଏବେ ଖାଇଲୁ। ଖାଇସାରିଲା ପରେ ଏବେ ଏଇ ଦେଖୁଥିବେ ପାର୍ବତୀ ମା ଆସିସାରିଲେଣି।
ନମ୍ବର ୱାନ୍, ଭରସା କଲେ ଦବୁ ଜାନ୍। ପାଠ ସାଠରେ ନମ୍ବର ୱାନ୍, ଭରସା କଲେ ଦବୁ ଜାନ୍। ଆମକୁ ଯିଏ କହିବ ଭାଇ ଟାଉଟରିଆ, ତମ ବଜେଇ ଦବୁ, ତମ ବଜେଇ ଦବୁ, ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ଯଯାତି ରାଜାର ଆମେ ଉତ୍ତର ଦାୟଦ, ଧାଡ଼ି ଦେଖି ମାଡ଼ି ଯିବୁ, ମାରିବୁନି ବାଡ଼ ବନ୍ଧ। ଯଯାତି ରାଜାର ଆମେ ଉତ୍ତର ଦାୟଦ, ଧାଡ଼ି ଦେଖି ମାଡ଼ି ଯିବୁ, ମାନିବୁନି ବାଡ଼ ବନ୍ଧ। ଆମ ଦମ୍ଭ ଅଭିମାନ ମହାବିନାୟକ, ଖରା ବରଷାକୁ ଛତା ଛତିଆ ବଟ। ଆମ ଚାଷୀ ଭାଇ ପହିଲି ବାନ, ଆମ ନେତା ସବୁ ସୁପରମ୍ୟାନ। ଆମ ଚାଷୀ ଭାଇ ପହିଲି ବାନ, ଆମ ନେତା ସବୁ ସୁପରମ୍ୟାନ। ଆମକୁ ଯିଏ କହିବ ଭାଇ କୁହା ଭଗିଆ, ତୁମ ଦୁଆର ଆଗେ, ତୁମ ଦୁଆର ଆଗେ, ତୁମ ଦୁଆର ଆଗେ ଡିଜେ ବଜେଇ ନାଚିବେ ଛୁଆ। ତମ ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ। ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ।
ତ ଭାଇ, ନେକ୍ସଟ ଥର ଦେଖିଥିଲୁ ଗରିଆପୁରରେ ବହୁତ ପିଲା ନାଚୁଥିଲେ, କିନ୍ତୁ ଏଥର ସାନ ବଜାର ଟୋକା ସବୁଠୁ ବେଶୀ ନାଚୁଛନ୍ତି। 500 କି 400 500 ପିଲା, ଦେଖୁଥିବେ କେତେ ପିଲା ନାଚୁଛନ୍ତି।
ଭାଇମାନେ ଦେଖନ୍ତୁ, ଏଠି ମୁଁ ବ୍ଲଗ୍ ବନଉଛି, ଏଠି ବ୍ୟାକ୍ରେ ବନଉଛି। ମୋ ବ୍ୟାକ୍ ସାଇଡ଼୍ରେ ଯେମିତି ମା ରହିବେ, ସେମିତି ମୁଁ ବ୍ଲଗ୍ ବନଉଛି, ଫଟୋ ସୁଟ୍ କରିଛି। ଠିକ୍ ଟାଇମ୍ରେ ଆସିକି ଲିଟୁକୁ ଦେଖୁଥିବେ, ମୋ ମୁଣ୍ଡରେ ସେ ବେକରେ ମାଳକୁ ପୁରେଇ ଦେଲା।
ଗାଇସ୍, ଭାଇ ଫୋନ୍ରେ କଥା ହେଉଛି, ହେଲେ ଲିଟୁ ପଛରେ ଯାଇକି ଦେଖନ୍ତୁ ଫୁଲମାଳ ପୁରେଉଛି।
ତାପରେ ଭାଇ ସେ ମାଳକୁ କାଢ଼ିକି ସେଠି ଫୋପାଡ଼ି ଦେଲା। ଭାଇ କଥା ହେଉଛି, ଲିଟୁ ନେଇକି ସବୁ ଏଇଆ ହିଁ କରୁଛି କାମ। ଗାଇସ୍, ଆମେ ରହିଲୁ, ଟାଟା, ବାବାଇ, ଲଭ୍ you guys. ଯଦି ଯାଜପୁରର ପିଲା ହେଇଥିବେ, ତାହେଲେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।